ପୁରୀ ଜିଲ୍ଲା ସମୁଦ୍ର ଉପକୂଳରେ ଅବସ୍ଥିତ ହୋଇଥିବାରୁ ଏଠି ନଡ଼ିଆ ଗଛ ଅଧିକ ସହ ଭଲ ଫଳିଥାଏ। ସେଥିପାଇଁ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, ସମୁଦ୍ରରେ ସ୍ନାନ କରି ଖରା ଦାଉରୁ ନିଜେ ଓ ନିଜ ପରିବାରକୁ ରକ୍ଷା କରିବା ନିମନ୍ତେ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପଇଡ଼। ରାସ୍ତାରେ ଯାଉଥିବା ବେଳେ ଡହଡହ ଖରା ଅସହ୍ୟ ହେଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ପଇଡ଼ ଚାଳିରୁ ତାଜା ପଇଡ଼ ପିଇ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଲାଭ କରୁଛନ୍ତି ଯାତ୍ରୀ। ପୁରୀ ଆସି ଯଦି ପଇଡ଼ ନ ପିଇବା ତେବେ କିଛି ଊଣା ରହିଗଲା ଭଳି ଲାଗେ ବୋଲି ଟିଭି କଳାକାର ସୋନୁ ପଇଡ଼ ପିଉଥିବା ବେଳେ ଅନୁଭୂତି ବଖାଣିଛନ୍ତି ଏବଂ ବିଶେଷ କରି ପଇଡ଼ ଦୋକାନୀଙ୍କୁ ପ୍ରଶଂସା କରିବା ସହ ନିଆରା ସ୍ୱେଚ୍ଛାସେବୀର ଆଖ୍ୟା ଦେଇଛନ୍ତି। ସେହିପରି ଯାଜପୁରରୁ ପୁରୀ ଯାଉଥିବା କିଛି ଯାତ୍ରୀ ମଧ୍ୟ ପୁରୀ ଆସିବା ବେଳେ ସର୍ବଦା ପଇଡ଼ ପିଇଥାନ୍ତି, କାରଣ ପଇଡ଼ ହେଉଛି ସମ୍ପୂର୍ଣ୍ଣ ପ୍ରାକୃତିକ। ଡାକ୍ତର ମଧ୍ୟ ରୋଗୀକୁ ପଇଡ଼ ପିଇବାକୁ ପରାମର୍ଶ ଦିଅନ୍ତି।
ଦାସିଆ ଭକ୍ତ ଦାସିଆ ବାଉରୀ ଆଉ ଜଗନ୍ନାଥଙ୍କର ସମ୍ପର୍କ ନଡ଼ିଆ ଆଉ ପଇଡ଼କୁ ନେଇ। ଦିନେ ତାର ଦାସିଆ ବାଉରୀଙ୍କ ଆଖିରେ ଯେଉଁ ଅଶ୍ରୁର ଧାର ଥିଲା, ବୋଧେ ସେଇଟା ପାଦୁକ ପାଣି ହେଇ ପଇଡ଼ ଭିତରେ ଅଛି। ଜୀବନ ଯାକ ଯାହାକୁ ପ୍ରତିଟି ଓଡ଼ିଆ ପାଇବା ଦରକାର, ଆଉ ତା ଭିତରେ ଜୀବନ ଅଛି। ଏଇଥିପାଇଁ ଯେ ଖରା ହେଲେ ସମସ୍ତେ ଟିଭିରେ ପେପରରେ ଲେଖା ହୁଏ, ଆଖୁ ରସ ପିଅନ୍ତୁ, ପଇଡ଼ ରସ ପିଅନ୍ତୁ। ଆଉ ପୁରୀ ଆସିକି ଯଦି ଆପଣ ପଇଡ଼ ରସ ନ ପିଉଛନ୍ତି, ତାହେଲେ ମୋ ମତରେ ଆପଣ ପାଦୁକ ପାଣି ପାଇନାହାନ୍ତି। ତେଣୁକରି ଜଗନ୍ନାଥଙ୍କ କତିକି ଯଦି ଆସିଛନ୍ତି, ତାହେଲେ ଆପଣଙ୍କୁ ବାଟରେ ପଇଡ଼ ପିଇବାକୁ ପଡ଼ିବ, ନାଲି ନଡ଼ିଆ ଖାଇବାକୁ ପଡ଼ିବ। କାହିଁକିନା ଦୋଳ ଯାତ୍ରାରେ ପଇଡ଼ ଭୋଗ ହୁଏ। ନଡ଼ିଆ ଜଗନ୍ନାଥଙ୍କର ଆମର ଶ୍ରୀଫଳ ନଡ଼ିଆ କହିଲେ ଶ୍ରୀକ୍ଷେତ୍ର ଶ୍ରୀଫଳ। ତେଣୁକରି ଏ ଜାତି ସହିତ ଆମ ସହିତ ନଡ଼ିଆ ପଇଡ଼ର ସମ୍ପର୍କ ବହୁତ ଅଧିକ। ତେଣୁକରି ଖରାଦିନ ପଇଡ଼ ପିଅନ୍ତୁ, ସୁସ୍ଥ ସୁରକ୍ଷିତ ରୁହନ୍ତୁ।
ନାଇଁ, ଖରା ତ ପ୍ରଚଣ୍ଡ। ଆକ୍ଚୁଆଲି ଯେଉଁ ଗରମ ଝାଞ୍ଜି ହେଉଛି, ସେ ଝାଞ୍ଜି ଭିତରେ ଆମେ ଯେଉଁ ଫ୍ୟାମିଲି ନେଇକି ଯାଉଛୁ, ତା ଭିତରେ ଗୋଟେ ପଇଡ଼, ପୁରୀ ଗଲେ କେବେ ପଇଡ଼ ନ ପିଇକି ଆମେ ପୁରୀ ବି ଯାଉନୁ। ଏଇଟା ଗୋଟେ ଆମର ଗୋଟେ ଆଗରୁ ଏମିତି ଅଭ୍ୟାସ ରହିଛି। ଏଇ ପୁରୀ ଯିବା ରାସ୍ତାରେ ବି ବହୁତ ମାନେ ପଇଡ଼ ଦୋକାନ ସବୁ ବାଟରେ ସବୁ ଦେଖିବାକୁ ମିଳେ। ତେଣୁ ସେଇ ତୃଷା ମେଣ୍ଟାଇବା ପାଇଁ ଆମେ ଟିକେ ପଇଡ଼ ପିଇକିରି ଯିବାକୁ ବାହାରୁଛୁ।
ସେପଟେ ପଇଡ଼ ଦୋକାନୀ କୁହନ୍ତି, ଗତ 15 ବର୍ଷ ଧରି ପଇଡ଼ ବିକ୍ରି କରି ପରିବାର ଚଳୁଛି। ପୂର୍ବରୁ ରାଜଧାନୀ ଯାଇ ବୁଲି ବୁଲି ପଇଡ଼ ବିକି ଭଲ ଦି ପଇସା ରୋଜଗାର ହୁଏ। ହେଲେ ବିଏମ୍ସିର କଟକଣା ଯୋଗୁଁ ଆଉ ଭୁବନେଶ୍ୱର ଯାଉନାହିଁ। ନିଜ ଗାଁ ଦେଇ ଯାଇଥିବା ରାଜରାସ୍ତା ପାର୍ଶ୍ୱରେ ତାଜା ପଇଡ଼ର ପସରା ଖୋଲିଛି। କିଣା ଅଧିକ ଯୋଗୁଁ ପଇଡ଼ ଗୋଟାକୁ 35 କିମ୍ବା 40 ଟଙ୍କାରେ ବିକ୍ରି କରିବାକୁ ପଡୁଛି। ତଥାପି ଗ୍ରାହକମାନଙ୍କୁ ଶାନ୍ତି କରି ଦି ପଇସା ରୋଜଗାର କରି 5 ପ୍ରାଣୀ କୁଟୁମ୍ବ ପୋଷି ଚଳୁଛି ବୋଲି କହିଛନ୍ତି ପଇଡ଼ ଦୋକାନୀ।
ହଁ ଆଜ୍ଞା, ମୁଁ ଏଠି 14-15 ବର୍ଷ ହେଲା ବେପାର କଲାଣି ଆଜ୍ଞା। ଆଜ୍ଞା, ବିନା ତ ଉଞ୍ଚା ରେଟ୍ରେ ପଇଡ଼ କିଣା ହେଉଛି ଆଜ୍ଞା। ସେଇ ପଇଡ଼କୁ ଦେଖିକି ଆମେ ପଇଡ଼ ବେପାର କରୁଛୁ, 30-40 ଟଙ୍କା ବିକ୍ରି କରୁଛୁ ଆଜ୍ଞା। ଆଉ ସେମିତି ଆଜ୍ଞା କହିହେବନି, ରବିବାର ଶନିବାର 100-150 ପଇଡ଼ ସରିଯାଏ, ଆଉ ଅନ୍ୟାନ୍ୟ ଦିନ 60-70 ଏମିତି ରୁହେ। ଖରାପ ରହୁଛନ୍ତି, ଭଲ ପିଉଛନ୍ତି, ଭଲ ବି କହୁଛନ୍ତି ଆଜ୍ଞା, ପଇଡ଼ଟା ଭଲ ଅଛି ଆଜ୍ଞା, ପଇସା ଦେଇକି ପଇଡ଼ ପିଇଲେ ମୂଲ୍ୟ ଅଛି ଆଜ୍ଞା, ଥଣ୍ଡା ନ ପିଇକି ଏମିତି କହୁଛନ୍ତି ଆଜ୍ଞା।
इस पे और ये नारियल का पानी में बहुत अंतर है, बहुत अंतर है। अंतर क्या है कि वो जो बनता है वो केमिकल का प्रयोग किया जाता है उसमें ज़्यादा, ठीक है। ये है कि धरती का उपजा हुआ चीज़ है, बिना खाद पानी, मतलब कोई इसमें केमिकल नहीं है। ये शरीर के लिए बहुत अच्छा है।
ତେବେ ଏହି ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅଞ୍ଚଳ ହୋଇଥିବା ଯୋଗୁଁ ପଇଡ଼ ଗଛ ପାଇଁ ଅନୁକୂଳ। ଯଦି ସରକାର ନଡ଼ିଆ ଚାଷକୁ ଅଗ୍ରାଧିକାର ଭିତ୍ତିରେ ପ୍ରୋତ୍ସାହନ ଦିଅନ୍ତେ, ତେବେ ଆହୁରି କମ୍ ମୂଲ୍ୟରେ ଉପଲବ୍ଧ ହୋଇପାରନ୍ତା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.